ବାଲେଶ୍ୱର ଅବକାରୀ ବିଭାଗ ଏକ ବଡ଼ ସଫଳତା ପାଇଥିବା ଦର୍ଶାଇଛନ୍ତି, ଯାହାକି ଟାଉନ ଥାନା ଅନ୍ତର୍ଗତ ପୁରୁଣା ବାଲେଶ୍ୱର ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ମଦ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀକୁ ମଧ୍ୟ ଜବତ କରିଛନ୍ତି ଏବଂ ଏହି ଘଟଣାରେ ୫ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଏହି ଚଢ଼ାଉ ସମୟରେ ପ୍ରାୟ ୨୦ ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ମଦକୁ ନଷ୍ଟ କରାଯିବା ସହ ଅବକାରୀ ବିଭାଗ ଏହାର ତଦନ୍ତ କରୁଛନ୍ତି।
ମଦ ନା। ହଁ, ସବୁ ମଦ ବାହାରି ଦେଇଛୁ ନା?